କହୁଛନ୍ତି କାହିଁକି? ନା, ଆପଣ କୁହନ୍ତୁ, ଅଟକାଉଛନ୍ତି କାହିଁକି? ଆପଣ ଅଟକାଉଛନ୍ତି କଣ?
ମାନେ ଡୁପ୍ଲିକେଟ ସ୍ଲିପରେ ଟଙ୍କା ଆଦାୟ କରୁଛ 15 ବର୍ଷ ହେଲା। ଏ ବଡି କୋଉଠୁ ଆସିଲା?
କରାଯାଉଛି।
ଏ ବଡି କୋଉଠୁ ଆସିଲା?
ଆଜ୍ଞା, ଜେନେରାଲ ଆଜ୍ଞା।
ଟଙ୍କା ହେଇନି।
ଏଇଟା ୟୁସିସି, ୟୁସିସି, ୟୁସିସି।
ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ମୁହାଁମୁହିଁ ହୋଇଗଲେ ପ୍ରଯୋଜକ। ସଂଘର ଟୁଟୁ ନାୟକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରୁଥିଲେ। ଆଉ ଠିକ୍ ଏହି ସମୟରେ ଟୁଟୁ ନାୟକ ଆଉ ତାଙ୍କ ସମର୍ଥକ ସାମ୍ନାକୁ ଆସି ଅଭିଯୋଗ ମିଥ୍ୟା ବୋଲି ଦାବି କଲେ। ଆଉ ତାପର ଦୃଶ୍ୟ ଆପଣଙ୍କ ଆଖି ଆଗରେ।
ଆମ ଅଲଗା ରହୁଛୁ।
ଆମ ପ୍ରଡ୍ୟୁସର ଭାଇ, ତମେ କଣ ଇଣ୍ଡିକେଟ ତମେ ଭାଇ, ଆମେ କାହିଁ କହିବ?
ଆରେଞ୍ଜ କରୁନ ତମେ, ଏଠି କଣ ବସୁଛ? ସେଠି ଆରେଞ୍ଜ କରୁନ। ନା, ଏଠି ସମସ୍ତେ ମନକୁ ଦେଖିବେ, ସେଠି ଆରେଞ୍ଜ କରିଦିଅ। ଚାରି ଜଣ ସେଠି ବସିଲେ।
ତେବେ ଘଟଣା ନେଇ କିଛି ସମୟ ପାଇଁ ଉତ୍ତେଜନା ଆଉ ତାପରେ ହାତାହାତି ପରିସ୍ଥିତି ଦେଖାଦେଇଥିଲା। ଆଉ ବାଧ୍ୟ ହୋଇ ପୋଲିସକୁ ବି ଡକରା ହୋଇଥିଲା।
କଣ୍ଟ୍ରୋଲ କରୁଛନ୍ତି ଖାଲି ପଇସା। ଏମାନେ ଖାଲି ଗୋଟେ ସଂସ୍ଥା ଗଢ଼ିକିରି ୟୁସିସି ନାଁରେ ପଇସା ମାନେ ଲୁଟ୍ କରିବା ପାଇଁ।
ମେମ୍ବରସିପ 50,000 କଣ ପାଇଁ?
ମେମ୍ବରସିପ 50,000 କଣ ପାଇଁ?
କଣ କରୁଛ?
କାହାକୁ ପଚାରି କୋଉଠି ପାସ୍ କରିଥିଲୁ ଯେ ମେମ୍ବରସିପ 50,000 ହବ ବୋଲି? କାହାକୁ ପଚାରିଥିଲୁ?
ସେମାନେ କହୁଛନ୍ତି ଯୋଉ ସଂସ୍ଥା ସେମାନେ କରିଛନ୍ତି ସେଟା ସରକାରୀଙ୍କର।
ସେମାନେ କିଏ? ମୋ ସଂସ୍ଥା କରୁଛନ୍ତି? ସଂସ୍ଥା ଆମେ କରିଛୁ। They have hijacked it.
କଣ
They have hijacked the ସଂସ୍ଥା।
ଆଚ୍ଛା, କେବେ କେବେ ସେମାନେ ପ୍ରେସ୍ ମିଟ୍ କରୁଛନ୍ତି?
They have hijacked the
ଆପଣ କେବେ ଜାଣିଛନ୍ତି ଯୋଉ ସାମାଜିକ କାମ କରୁଛନ୍ତି? ଆପଣ କେବେ ଦେଖିଛନ୍ତି? ଆଜି ବାହାରିଲେ, ମୂଷା ଗାତରୁ ବାହାରିଲେ। ଆମେ ଯୋଉ ବିଦ୍ରୋହ କଲୁ ସବୁ ମିଶିକି, ମୂଷା ଗାତରୁ ବାହାରିଲା। ବାହାରିକି ନିଜେ କହୁଛନ୍ତି ଆମେ ସତୀ ସତୀ। ପେପର କଥା କହିବ।
ଆଜି ଏଭଳି କାହିଁକି ସେମାନେ ପଦାକୁ ବାହାରିଲେ?
ଆଉ କଣ କରିବେ? ଲୁଚି କଣ କରିବେ ଆଜ୍ଞା? 8-10 ଲୋକ ଡାକି ମିଡ଼ିଆ।
ଗଭର୍ଣ୍ଣମେଣ୍ଟ ଆ ଦେହରେ ଇଣ୍ଟରଫିୟର କରୁ ଏବଂ ସମାଧାନ ହଉ, ଗୋଟେ ସ୍ଥାୟୀ ସମାଧାନ ହଉ, ଯାହା ହଉ, ଲିଗାଲ ୱେରେ ହଉ।
ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ।
ଅଡିଟ୍ ହବା ଦରକାର।
ବଡ଼ କେଳେଙ୍କାରୀଟା।
ସଂଘ ଅଭିଯୋଗ ମୁତାବକ ଟୁଟୁଙ୍କ ବାପା ବସନ୍ତ ନାୟକ ବିଶୃଙ୍ଖଳିତ ଆଚରଣରେ ସଂଘକୁ ନିଜ ମନ ମୁତାବକ ଚଳାଉଥିଲେ। ଆଉ ଅପରପକ୍ଷେ ଟୁଟୁ ନାୟକଙ୍କ କହିବା ଅନୁଯାୟୀ ଓସିସି ସଂଘ ଥିବା ବେଳେ ଓପିଏ ସଂଘ ଟଙ୍କା ଆଦାୟ କରୁଛି।
ହେଉଛି ନ୍ୟୁଲି ମେମ୍ବର, ସୋ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ନ୍ୟୁଲି ଏବେ ମେମ୍ବର ହେଇଛି। ସୋ ରିଗାର୍ଡ଼ିଂ ଦ ରିଟେଲିଂ ବିଷୟରେ ଏବେ ଯାହା କଥା ହେଉଥିଲା, ଯେତେବେଳେ ଜଣେ ପ୍ରେସମିଟ୍, ଏଟା ନର୍ମାଲ କଥା କହିଲେ, ଯେତେବେଳେ ପ୍ରେସମିଟ୍ ଡକା ହେଇଛି ସେତେବେଳେ ଆସିକିରି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା କଥା ନୁହେଁ। ଆଟଲିଷ୍ଟ ଯଦି ଗୋଟେ ଜିନିଷର ସମାଧାନ ହେଇପାରିବ କଥା ହେଇକି, ତାହେଲେ କଥା ହେଇକି ସମାଧାନ ହେବାଟା ଉଚିତ। ଆଉ ଆମେ ଭଲ କାମ କରିବା ପାଇଁ ଚେଷ୍ଟା କରିବା ସବୁବେଳେ, କିନ୍ତୁ ଆମେ ସବୁବେଳେ କହୁଛୁ ଯେ ବହୁତ ବାହାର ଜାଗାରେ ଇଣ୍ଡଷ୍ଟ୍ରି ହାୟରେ, ତ ଆମେ ଏଠି କାମ କରିବା ପରିବର୍ତ୍ତେ ଅନେକ ଅଲଗା ଚର୍ଚ୍ଚା ବହୁତ ଅଧିକ ହେଉଛି।
କିଛି ସମୟ ପାଇଁ ସଭାଗୃହରେ ଚାପା ଉତ୍ତେଜନା ବି ଦେଖାଦେଇଥିଲା। ଘଟଣାକୁ ପୋଲିସ ଆୟତ୍ତ କରିସାରିଛି। ତେବେ ଟୁଟୁ ନାୟକଙ୍କ ସମର୍ଥକଙ୍କ ଅଭିଯୋଗ ଅନୁଯାୟୀ ଓସିସି କୌଣସି ପ୍ରକାରର ନିର୍ବାଚନ ହୋଇନାହିଁ।
ଯେଉଁମାନେ ବିଶୃଙ୍ଖଳିତ ସଭ୍ୟ, ଯେଉଁମାନେ ଥାନାରେ କୋର୍ଟରେ ଆମ ୟୁସିସି ନାଁରେ କେସ୍ କରିଛନ୍ତି, ସେଇ ବିଶୃଙ୍ଖଳିତ ସଭ୍ୟ ଆସି ଅନଧିକାର ଭିତରେ ପଶି ଆମକୁ ବିଶୃଙ୍ଖଳ ଭାବରେ ଏକୁ ରଖୁଛନ୍ତି। ତା ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ସେପଟେ ଜଣେ ସଭାପତି ଆଉ ସମ୍ପାଦକ ନିର୍ବାଚିତ ହେଲେ ତାକୁ କାହାକୁ ବି ଜଣା ନାହିଁ। ତେବେ ଏଭଳି ବିଶୃଙ୍ଖଳା ପାଇଁ କାହିଁକି ସମସ୍ତେ ସଫର କରିବେ? ତେବେ ଏହାକୁ ନେଇ ଆରମ୍ଭ ହୋଇଥିଲା ବାଗ୍ବିତଣ୍ଡା। ତେବେ ଏନେଇ ଦେଖିବାକୁ ମିଳିଥିଲା ଓଡ଼ିଆ ସିନେ ପ୍ରଯୋଜକଙ୍କର ଏଭଳି ଉତ୍ତେଜନାମୂଳକ ସ୍ଥିତି। ତେବେ ଘଟଣା ନେଇ ପୋଲିସ ଅନୁସନ୍ଧାନ କରିବା ସହ ଏ ଘଟଣା ନେଇ ଏବେ ଆମ୍ନାସାମ୍ନା ହୋଇଛନ୍ତି ପ୍ରଡ୍ୟୁସର୍ସ। ଦେଖିବାକୁ ବାକି ରହିଲା ଏବେ ଏହା ଆଗକୁ କେଉଁ ରୂପ ନେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।